ସୋସିଆଲ ଇମ୍ପାକ୍ଟ ଶୋ ଫ୍ୟାମିଲି କ୍ଲବରେ ମୁଁ ପୁଣି ଥରେ ସ୍ୱାଗତ କରୁଛି। ସୌଭାଗ୍ୟ, ଆଜି ଆମେ ମହାଶିବରାତ୍ରି ଉପଲକ୍ଷେ ଆମ ଗାଁରେ ଥିବା ଶିବ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା ପାଇଁ ଆମେ ଅଛୁ ଏବେ। ଏଠି ରହିବ, ଏଠି ରହିବ। ତୁମେ କର ଯାହା କରିବା। ମହାଶିବରାତ୍ରିର ଆଜିର ଏଇ ପୁଣ୍ୟତିଥିରେ ଏକ ବହୁତ ଭଲ ଦିନ ଆଜି। ଫ୍ୟାମିଲୀ କ୍ଲବ୍ ତରଫରୁ ଆମେ ସମସ୍ତ ଓଡ଼ିଶାର ସମସ୍ତ ପରିବାରକୁ ଶୁଭକାମନା, ଅଭିନନ୍ଦନ। ମହାଶିବରାତ୍ରିରେ ବାରୁଅ ଗ୍ରାମ ପଞ୍ଚାୟତର ଏଇ ବାରୁଅ ଗାଁରେ ଆମେ ଅଛୁ ଏବେ। ମୋ ଗାଁ ଇଏ। ଆୟୁଷ, ଲୋକମାନେ କେତେବେଳେ ଆସିବେ ସବୁ? ସନ୍ଧ୍ୟାବେଳକୁ ଆଉ ଥରେ ଆସିବାକୁ ପଡ଼ିବ। ହଁ, ତେଣୁ ପୂଜା ଅର୍ଚ୍ଚନା ପରେ ସନ୍ଧ୍ୟା ସମୟରେ ନିଶ୍ଚିତ ପୁଣି ଥରେ ଆମେ ଆଉ ଥରେ ଆସିବା। ନନା, ଆମର ନନାଙ୍କ ନାଁ କ'ଣ ହେଲା? କ୍ରିସ୍, କ୍ରିସ୍ 3 ନା କ୍ରିସ୍ 2? କୁନି ନନା ପୂଜା ଅର୍ଚ୍ଚନାରେ ବ୍ୟସ୍ତ। ଭଲ ଲାଗୁଛି ପିଲାଟିର ଏଇ ନୀତି କାର୍ଯ୍ୟକ୍ରମ।
ଏଇ ଡିସ୍ ମାଜିକି ରଖିବ, ସବୁବେଳେ ରଖୁନା ଆଉ ଡିସ୍।
ଆମର କ୍ଲବ୍ ସହିତ ଯୋଡ଼ି ହୁଅନ୍ତୁ। ପ୍ରତ୍ୟେକ ଅଞ୍ଚଳରେ ହେଉଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ଆମେ ଏଇ ଆମର ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗାଁରେ ହେଉଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଏଥିରେ ଆଣିଥାଉ। ଆମେ ବି ଆସିବୁ ଆପଣଙ୍କ ଅଞ୍ଚଳକୁ। ସନ୍ଧ୍ୟାରେ ଆମେ ପୁଣି ଆଉଥରେ ପହଞ୍ଚିବୁ ଏଠି। କିଛି କଥା କହିବ ତମେ? କିଛି ଷ୍ଟେଟମେଣ୍ଟ କିଛି କହିବୁ?
ମୋର ଚ୍ୟାନେଲ ଅଛି, ମୁଁ କାହିଁ କହିବି? ମୋର ଚ୍ୟାନେଲ ଅଲରେଡ଼ି ତମେ ଜାଣିଛ, କମେଡି ଚ୍ୟାନେଲ ମୋର ଅଛି।
ନାଇଁ, ଏଇଟା ଅଲଗା ଜିନିଷ ନା।
ଅଲଗା ଜିନିଷ ଯେ, ମୁଁ ଚାହୁଁନି ଆଉ ଇଏ କ୍ୟାମେରା ଯିବା ନାହିଁ ନା। ଚ୍ୟାନେଲ ଅଲରେଡ଼ି ଅଛି ନା, ମୁଁ କରିବି ନହେଲେ ମୁଁ କଣ ଭିଡ଼ିଓ କରି ପକେଇଥାନ୍ତି?
ହୁଁ, ଦବ।
ମୁଁ ଜାଣିନା, କମେଡି ଚ୍ୟାନେଲ ଅଛି ମୋର।
କହୁଥିଲୁ ବାବୁ। ଟିକେ ଦେଖିବି। ଟିକେ ଟେକି ମୁଁ ଆସିବି ଏପଟକୁ, ମୁଁ ଆସିବି।
ବାହାର ସାଉଣ୍ଡ ଆସୁନି ମାଇକରେ।
ଦେଖି ଦେଖି, ମୁଁ ଦେବି ପଇସାଟା, ଦେଖିଦବ। ଆଣ, ଆଣ। ପକେଇଦିଅ। ଆଉ ସେଠି କ'ଣ ଦେବା ପରେ ଅଛି? ଦିଏ। ସୋସିଆଲ ଇମ୍ପାକ୍ଟ ଶୋଜରେ ମୁଁ ପୁଣି ଥରେ ସ୍ୱାଗତ କରୁଛି ସୌଭାଗ୍ୟ। ଆଜି ଆମେ ଅଛୁ ଏକ ବିଶେଷ ମୁହୂର୍ତ୍ତରେ, ମହାଶିବରାତ୍ରିର ଏହି ଅବସରରେ ବାରୁଅ ଗ୍ରାମ ପଞ୍ଚାୟତର ଏହି ଅଞ୍ଚଳରେ, ବାରୁଅ ପଞ୍ଚାୟତରେ, ବାରୁଅର ଏଇ ଗାଁରେ ଅଛୁ। କିଛି ସମୟ ପରେ ଆରମ୍ଭ ହେବ ଆମର ସନ୍ଧ୍ୟା ଆଳତୀ।
ଏବଂ ସମସ୍ତେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମହାଶିବରାତ୍ରିର ଅଭିନନ୍ଦନ। ମହାଶିବରାତ୍ରି ଫ୍ୟାମିଲୀ କ୍ଲବ୍ ତରଫରୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ବାରୁଅ ଗ୍ରାମ ପଞ୍ଚାୟତର ଏହି ଅଞ୍ଚଳ ବାରୁଅ ଗାଁରେ ଏକ ବିଶେଷ ମୁହୂର୍ତ୍ତରେ ମହାଶିବରାତ୍ରିର ଅବ୍ୟବହିତ ପୂର୍ବରୁ ଆଜିର ଏହି କାର୍ଯ୍ୟକ୍ରମ। କିଛି ରୀତିନୀତି ସମ୍ପନ୍ନ ପରେ ନିଶ୍ଚିତ ଭାବେ କାର୍ଯ୍ୟକ୍ରମକୁ ଆମେ ମହାଶିବରାତ୍ରିର ଏହି ବିଶେଷ ମୁହୂର୍ତ୍ତରେ ବାରୁଅ ଗ୍ରାମ ପଞ୍ଚାୟତର ବାରୁଅ ଗାଁରେ ଆମେ ଅଛୁ ଏବେ।